ଭାଇମାନେ, ଆମେ ବାହାରୁଛୁ, ଟାଇମ୍ ଦେଖିଦିଅ, ଆମେ ବାହାରୁଛୁ। ତାପରେ ଆମେ ବର୍ତ୍ତମାନ ମେନ୍ ରୋଡ଼କୁ ବାହାରିଗଲୁ। ଭିଡ଼ିଓରେ ଶେଷ ଯାଏ ରୁହନ୍ତୁ, ଜାଣିପାରିବେ ଯେ ଆମେ ଆଜି କୁଆଡ଼େ ବାହାରିଗଲୁ। ତ this is OCL gate. ଟିକେ ଆମ ଗାଡ଼ି ବର୍ତ୍ତମାନ ଚାଲିଛି ଧୀରେ ଧୀରେ, ସ୍ମୁଥଲି ବାହାରିବୁ ଆମେ ଆ ଭିତରୁ। ଆ ଭିତରେ ବି ଦୁର୍ଗା ପୂଜା ପାଇଁ ଚାଲିଛି ଭଲସେ ସଜବାଜ। ଦେଖିବା ଆମେ ରାତି ଭ୍ୟୁରେ ଆପଣମାନଙ୍କୁ ଦେଖିବା। ତ ଚାଲ, ବକର ବକର ସେତିକି ହେଇଗଲୁ, ଆଗ ଚାଲ ଆର ଏଣ୍ଡରେ ବାହାରିବା। ତ କିଛି ସମୟ ଆମେ ଆଗକୁ ଗଲା ପରେ ଦେଖନ୍ତୁ ଗାଇସ୍, କ'ଣ ଦେଖାଯାଉଛି, I love Rajgangpur. ତ ଯେଉଁମାନେ ବି ରାଜଗାଙ୍ଗପୁର ଅଡ଼ିଏନ୍ସ ଅଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ I love Rajgangpur. ଏଇଟା କ'ଣଟା ଟିକେ ଯିଏ ଦେଖିପାରୁଛୁ କମେଣ୍ଟରେ କୁହ ସେଟା କ'ଣଟା। ମୁଁ ତ ଜାଣିଦେଇଛି, ବଟ୍ ଆପଣ ଯଦି ଜାଣିନାହାନ୍ତି ତ କମେଣ୍ଟରେ କୁହ, ନହେଲେ ମୁଁ କମେଣ୍ଟ ବକ୍ସରେ ରିପ୍ଲାଏ ଦେଇଦେବି। ଆଉ ଏପଟେ ବର୍ତ୍ତମାନ ଚାଲିଛି ଦୁର୍ଗା ପୂଜା ପାଇଁ ସବୁ ପେଣ୍ଡାଲ ଫେଣ୍ଡାଲ ପଡ଼ିଛି, ବଟ୍ ଆମେ ଆସିଲେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ବର୍ତ୍ତମାନ ଆମେ ବାହାରି ଯାଉଛୁ ଏପଟୁ, ମାନେ OCL ଗେଟ୍ରୁ ବାହାରିଗଲୁ। ତ ଏବେ ଚାଲ ଯିବା ପୁରା ମେନ୍ ହାଇୱେକୁ। ତ ବର୍ତ୍ତମାନ ଆମେ OCL ଭିତରୁ ବାହାରି ଗଲା ପରେ ବର୍ତ୍ତମାନ ଆମ ସାମ୍ନାରେ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଟ୍ରେନ୍ ଷ୍ଟେସନଟା, ସେଇଟା ଆକ୍ଚୁଆଲି ହେଉଛି ଫ୍ୟାକ୍ଟ୍ରି ମାନଙ୍କୁ ଯିବା ଟ୍ରେନ୍ ଷ୍ଟେସନ୍। ତ ମୋ ଭଏସ୍ଟା ଆପଣମାନଙ୍କୁ ଏଥିପାଇଁ ଅପ୍ ଡାଉନ୍ ଲାଗୁଛି, ମୁଁ ଜାଣିଛି ଆପଣମାନଙ୍କୁ ବି ନିଶ୍ଚିନ୍ତ ଲାଗୁଥିବ। ଆପଣମାନଙ୍କ ସହିତ ମୁଁ ବହୁତ ଭଲ ଭାବରେ ଜଡ଼ିତ। ଆକ୍ଚୁଆଲି ରିଜନ୍ଟା ହେଲା କ'ଣ ନା, ମୁଁ ଏ ଭିଡ଼ିଓଟାକୁ ଘରେ ଏଡ଼ିଟ୍ କରୁଛି। ମୋ ଦେହଟା ଟିକେ ୱିକ୍ ଥିଲା ବୋଲି ମୁଁ ସେତେବେଳେ ରେକର୍ଡ଼ ମାରିପାରିନଥିଲି। ତ ବର୍ତ୍ତମାନ ଏ ଭଏସ୍ଟାକୁ ମୁଁ ଘରେ ରେକର୍ଡ଼ କରୁଛି। ଫାଷ୍ଟ ଆପଣମାନଙ୍କୁ ଯେମିତି ଅଡ୍ ନ ଲାଗିବ, ସେଥିପାଇଁ ମୁଁ ଆକୁ ଭଏସ୍ ଥ୍ରୁରେ କହୁଛି। ତ ଛାଡ଼, ବେଶୀ ବକର ବକର ନହେଇ ଦେଖନ୍ତୁ ସାମ୍ନାରେ ଗୋଟେ ଫ୍ୟାକ୍ଟ୍ରି, କହିବାକୁ ଗଲେ ଇଣ୍ଡଷ୍ଟ୍ରିଆଲ ଏରିଆସ୍, ତ ଅବଭିୟସଲି ଇଣ୍ଡଷ୍ଟ୍ରି ଭଳିଆ ଚାରିଆଡ଼ ଫ୍ୟାକ୍ଟ୍ରି ବଡ଼ ବଡ଼ ହିଁ ଥିବ। ତ ଚାଲ, କିଛି ସମୟ ପରେ ଆର ଆଗକୁ ଦେଖାଉଛି। ବାକି ଆମ ସାଇଡ଼୍ରେ ବି ଫ୍ୟାକ୍ଟ୍ରିଜ୍ ତା ଦେଖ, ସବୁ ବିଭିନ୍ନ ପ୍ରକାର କନଭେୟର ବେଲ୍ଟ ଯାଇଛି। ମୁଁ ତ ଜାଣିନି ଏକୁ ଏକ୍ଜାକ୍ଟଲି କ'ଣ କହନ୍ତି, ବଟ୍ ମୁଁ ଯେତିକି ଇମାଜିନ୍ କରୁଛି ୟାକୁ କନଭେୟର ବେଲ୍ଟ କହନ୍ତି। ଆ ଭିତରେ ସବୁ ର ମେଟେରିଆଲ୍ ହେରିକା ସବୁ ଯିବା ଆସିବା କରେ। ଆଉ ଇଏ ଯେଉଁ ଆପଣ ଦେଖୁଛନ୍ତି ସାମ୍ନାରେ ଯେଉଁ ବ୍ଲୁ କଲର୍ର କଣ୍ଟେନର୍ ଭଳିଆ, ଆକ୍ଚୁଆଲି ସେ ଦୁଇଟାକ ଫ୍ୟାକ୍ଟ୍ରିକୁ ଜଏନ୍ କରୁଛି। ତ ତାଙ୍କ ତାଙ୍କ ଭିତରେ ମାଲ ଏପଟ ସେପଟ ନିଶ୍ଚିନ୍ତ ହେଉଥିବ ମୋ ଗେସ୍ରେ। ତ ଡଷ୍ଟ ଯେଉଁ ଆକାରରେ ହେଉଛି, ଆମ ଦୁଇ ଜଣଙ୍କର ଫେସ୍ର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଆଉ ଡାଇରେକ୍ଟ ଆମେ ଫ୍ୟାକ୍ଟ୍ରିର ଭ୍ୟୁ ଦେଖାଉଛୁ, ଡାଇରେକ୍ଟ ପୁରା କ୍ଲୋଜ୍ ଅପ୍ ସଟ୍। ଯଦି ଡ୍ରୋନ୍ ଥାନ୍ତା ନା, ସତ କଥା କହୁଛି, ଡ୍ରୋନ୍ ଥିଲେ ବି କିଛି କରିପାରିନଥାନ୍ତି, କାରଣ ଆକ୍ଚୁଆଲି ଫ୍ୟାକ୍ଟ୍ରି ଏରିଆ ତ ଡ୍ରୋନ୍ ଆଲାଉ ହିଁ ନଥିବ। Sorry for the joke, but ଫ୍ୟାକ୍ଟ୍ରିଟା ହିଁ ଦେଖନ୍ତୁ ଭଲ ଦେଖାଯାଉଛି। ବଟ୍ ଫ୍ୟାକ୍ଟ୍ରି ହେଲେ ବି କ'ଣ ହେବ, ସାଇଡ଼୍ରେ ଯେଉଁ ଡଷ୍ଟ ଉଡ଼ୁଛି ଭାଇ, ଇରିଟେସନ୍ ବହୁତ ଭୟାନକ ଲେବୁଲ୍ର ହେଉଛି। ତ ଛାଡ଼, ବହୁତ ବକର ବକର ହେଇଗଲେ, ଏବେ ଚାଲ ଡାଇରେକ୍ଟ ବାହାରିବା ମେନ୍ ହାଇୱେକୁ। ଆଉ ଆପଣମାନେ ଯେତେ ବି ଦେଖୁଛନ୍ତି ସବୁ ହେଉଛି ସିମେଣ୍ଟର ଗୋଟେ ଗୋଟେ କାରଖାନା। ଅଲ୍ ରାଇଟ୍ ଗାଇସ୍, ଏତେ ବାଟ ଟ୍ରାଭେଲ୍ କଲା ପରେ ତ ଡ୍ୟାମ୍ ତ ନୁହେଁ, ବର୍ତ୍ତମାନ ଗୋଟେ ଛୋଟିଆ ପୋଲ ଆଇଛି। ବଟ୍ ଏ ପୋଲର ସାଇଡ଼୍ରେ ଯେଉଁ ସବୁ ପାଣି ଆପଣମାନେ ଦେଖୁଛନ୍ତି, ସବୁ ସେଇ ଡ୍ୟାମ୍ରୁ ହିଁ ଆସିଛି। ତ ଟିକେ ପୋଲର ସାଇଡ଼୍ ଭ୍ୟୁ ଗୁଡ଼ା ସବୁ ଦେଖିଦିଅନ୍ତୁ, ତାପରେ ଆମେ ଡାଇରେକ୍ଟ ଯିବା ଆମ ଡ୍ୟାମ୍ ପାଖକୁ। ତ ପୁରା ସୁନସାନିଆ ଇଲାକା ଦେଇକି ଯିବାକୁ ପଡ଼ୁଛି, କାରଣ ଏପଟେ ଗଛ, ସେପଟେ ଗଛ, କେହି ଲୋକ ନାହାନ୍ତି। କିନ୍ତୁ ଦିନ ବେଳାଟା ଯିବାକୁ ସେଫଲି ଲାଗୁଛି ଆମକୁ। ସେଇ ହିସାବରେ ଆମକୁ ଜଲ୍ଦି ଆସିବାର ଅଛି, କାରଣ ସନ୍ଧ୍ୟା ବି ହେବାକୁ ଲାଗିଲାଣି। ଫିର୍ ବି ସାଇଡ଼୍ରେ ବି କିଛି କିଛି ଘର ଦେଖାଯାଉଛି। I think ଏଇଟା ସ୍କୁଲଟା ବୋଧେ। ତ ଛାଡ଼, ଚାଲ ଆଗ ଯିବା। ଅଲ୍ ରାଇଟ୍ ଗାଇସ୍, ଦେଖନ୍ତୁ ଆମ ସାଇଡ଼୍ରେ କେବଳ ଗଛ, ମାନେ ପାହାଡ଼ିଆ ଗଛ, ଆପଣମାନେ ଜାଣିପାରୁଥିବେ ଚାରିଆଡ଼। ଆମେ ବର୍ତ୍ତମାନ ଯେହେତୁ ଆପଣମାନେ ଜାଣିପାରୁଛନ୍ତି ଆମେ ପାହାଡ଼ ଉପରେ ଅଛୁ, ଚାରିଆଡ଼ ଗଛ ଟିକେ ଦେଖିଦିଅନ୍ତୁ ଗଛ, ତା ସହିତ ଗୋଟିଏ ଛୋଟିଆ ୱାନ୍ ୱେ ରୋଡ଼ ସହିତ ଏପଟ ସେପଟ ଗଛ। ମୋ ପାଖରେ କହିବା ପାଇଁ ୱାର୍ଡ଼ ହିଁ ନାହିଁ, ମାନେ ଏତେ ସୁନ୍ଦରିଆ ଦୃଶ୍ୟ ମୁଁ ଜୀବନରେ ପ୍ରଥମ ଥର ଦେଖୁଛି। ତ ବେଶୀ ବକର ବକର ନ ହେଇକି ଅଲରେଡ଼ି ଆମର ହେଇଗଲା ଆମର ଡ୍ୟାମ୍ ପାଖାପାଖି। ତ ଏଠି I think ଏଇଟା ଶିବ ମନ୍ଦିର, ବଟ୍ ଛାଡ଼, ଯଦି ସୁବିଧା ହେଲା ତ ଦର୍ଶନ କରିପାରିବା, ବଟ୍ ଆମେ ସେଦିନ ଯାଇନଥିଲୁ। There is our dam. Just have a look. ମାନେ ଗୋଟେ ଓସନ୍ ଭଳିଆ ଦେଖାଯାଉଛି ସେପଟେ, ମାନେ ଚାରିଆଡ଼ୁ ପାଣି। ଆଗରେ ଆପଣମାନଙ୍କୁ ଦେଖାଉଛି ଡ୍ୟାମ୍ଟା। ତ ଠିକ୍ ଆମେ କେଇ ଟାଇମ୍ରେ ଦେଖୁଛୁ, 5ଟା 17ରେ ଆମେ ପହଞ୍ଚିଗଲୁ। ମନ୍ଦିର ଡ୍ୟାମ୍ is here. ଏପଟେ ଉପରେ ସବୁ ତ ପାହାଡ଼, ଇଏ ଆମେ ଅଲରେଡ଼ି ଗୋଟେ ପାହାଡ଼ ଉପରେ ହିଁ ଅଛୁ ବର୍ତ୍ତମାନ।
ତ ଏଠି ଗାଡ଼ି ରଖିବା ଆଲାଉ ନାହିଁ, ଆମେ ଖାଲି ସାଙ୍ଗେ ସାଙ୍ଗେ ଗୋଟେ ଭ୍ୟୁ ପାଇଁ ଏଠି ରହିଛୁ। ଫୋନ୍ଟାକୁ ଟିକେ ସେଫ୍ଲିର ସହିତ ଦେଖନ୍ତୁ।
ଫୋନ୍କୁ ପୁରା କଷ୍ଟେ ମଷ୍ଟେ ଧରିକି ଆପଣମାନଙ୍କ ପାଇଁ ଏଇ ଭ୍ୟୁଟା ଦେଖାଉଛି। ତ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ହଉ। ତାପରେ ଦେଖ, ଚାରିଆଡ଼େ ବର୍ତ୍ତମାନ ଅନ୍ଧାର ହେବାରେ ଲାଗିଲା। ଆମେ ଆସିଛୁ।
ନାଇଁ ନା।
ବର୍ତ୍ତମାନ ଏତେ ମେଘ ହେଇନି ବୋଲି ପାଣିର ଲେବୁଲ୍ ଟିକେ କମ୍ ଅଛି। ତ ଆପଣମାନେ ଦେଖନ୍ତୁ, ଟିକେ ଭଲସେ ଭ୍ୟୁଟାକୁ ଏନ୍ଜୟ କରନ୍ତୁ।
ଚାରିଆଡ଼ ପାହାଡ଼। ତ ଆମେ ବେଶୀ ସମୟ ଏଠି ରହିଲୁନୁ, ଜଷ୍ଟ ଗୋଟେ ଦୁଇଟା ସେଲ୍ଫି କ୍ଲିକ୍ କରିଦେଲୁ। ବାକି ଆପଣମାନେ ଦେଖନ୍ତୁ କେମିତି ଡ୍ୟାମ୍ଟା ଦେଖାହେଉଛି, ଆଉ ସେ ପାହାଡ଼ ବି ଦେଖନ୍ତୁ।
ଆଉ ଗୋଟେ ଜିନିଷ ଜାଣିକି ଆପଣମାନେ ଖୁସି ହେବେ ଯେ ମୁଁ ପବ୍ଲିକାଲି ବର୍ତ୍ତମାନ ବ୍ଲଗ୍ ବନେଇବା ପାଇଁ ଟିକେ କମ୍ଫର୍ଟେବଲ୍ ହେଇଗଲେ। ଅବଶ୍ୟ ମୁଁ ଆଜି ବେଶୀ ମୋ ଫେସ୍ ଦେଖାଉନି ଏଥିପାଇଁ, କାରଣ ମୋର ତ ଥଣ୍ଡା ହେଇଛି, ଆପଣମାନେ ଜାଣିପାରୁଛନ୍ତି। ବେଶୀ ସମୟ ନାହିଁ। ତ ଏବେ ଟିକେ ଚାଲ, ଆଉ ଟିକେ ଆଗକୁ ପଳେଇବା।
ବହୁତ ଲୋକ ଆସିଛନ୍ତି ଚାରିଆଡ଼ୁ ଡ୍ୟାମ୍ ଦେଖିବା ପାଇଁ। ଆଉ ଏପଟଟା ହେଉଛି ପାର୍କ ଏରିଆ।
ତ ଗାଇସ୍, ଡ୍ୟାମ୍ ପରେ ମେନ୍ ଭ୍ୟୁ ତ ଆପଣମାନଙ୍କୁ ବର୍ତ୍ତମାନ ଦେଖିବାକୁ ଯାଉଛି। ତ ରେଡ଼ି ତ?
ଆମ ସାଇଡ଼ରେ ଦେଖିପାରୁଥିବେ ପାହାଡ଼ଟା ଅଛି।
ସେପଟେ ଯେଉଁ ଦେଖାଉଥିଲି ପାର୍କ, ବର୍ତ୍ତମାନ ସେ ପାର୍କର ଗେଟ୍ଟା ବନ୍ଦ ଅଛି, ନଚେତ ଆମେ ଯାଇଥାନ୍ତେ। ତ ମେନ୍ ତ ଆପଣମାନେ ଦେଖୁଛନ୍ତି ଆଉ ପାହାଡ଼, ମୁଁ ଦେଖିକିରି ମନ୍ତ୍ରମୁଗ୍ଧ ପୁରା ହେଇଯାଇଛି ପାହାଡ଼କୁ।
ଏ ପାହାଡ଼ ଉପରକୁ ରାସ୍ତାଟା ଯାଇଛି।
ତ ଗାଇସ୍, ଚାଲ ଗୋଟେ ବଢ଼ିଆ ଜିନିଷ ଦେଖେଇବି।
ସେପଟକୁ ଆଲାଉ ନାହିଁ ନା? ଯାଇହେବ କିନ୍ତୁ ଗାଡ଼ି ଗାଡ଼ି ଆଲାଉ ନାହିଁ ଖାଲି।
ହଁ, ଚାଲିକି ଯାଇ।
ଆଉ ଚାଲ, ଆସିଛୁ ଆଉ ଏଠି ଯିବାନି।
ଯିବା।
ଏଇଟା କ'ଣଟା? ୱାଟର ଲେବୁଲ୍ ପାଇଁ ନା? କେବେ ହାଇଏଷ୍ଟ ଯାଇଛି ଏତେ?
ହଁ, ବର୍ଷା ଦିନେ ହୁଏ।
ତ ବର୍ତ୍ତମାନ ଆମେ ଗାଡ଼ି ରଖିଦେଲୁ, କାରଣ ଗାଡ଼ି ଆଗକୁ ଆଉ ଆଲାଉ ନାହିଁ। ଏପଟ ସାଇଡ଼୍ରେ ଟିକେ ଦେଖ, ଯିବା ତଳକୁ। ଆରି ଭିତର ଦେଇକି ପାଣିଟା ଆସୁଛି। ଆଉ ଯିବା ତଳକୁ ଟିକେ ଯିବା। ଏଟା ପୁରା କେତେ ଆଙ୍ଗେଲରେ ଅଛି। ଧୀରେ ଧୀରେ ଚାଲିକି ଯିବାକୁ ପଡ଼ିବ, ନହେଲେ ଇଏ ଯେଉଁ ଆକାରରେ ସିଡ଼ି, ଏକରେ ଗୋଡ଼ ଖସିବ, ଗୋଡ଼ ଖସିବାର ସହିତ ଆମେ ଗଳି ପଡ଼ିବାର ଚାନ୍ସେସ୍ ଅଛି, କାରଣ ଏପଟ ସାଇଡ଼୍ ବଣ, ଏପଟ ସାଇଡ଼୍ ବଣ। ପ୍ଲସ୍ ଆମେ ଯାଉଛୁ ବର୍ତ୍ତମାନ ପୁରା ସିଧା, ମେ ବି 60 ଡିଗ୍ରୀ ବୋଧେ। କିନ୍ତୁ ଗୋଟେ ଜିନିଷ ଆପଣମାନେ ଜାଣିଛନ୍ତି, ଚଢ଼ିବାଟା ଯେଉଁ ଓହ୍ଲେଇବାଟା ସହଜ, ତାପରେ ଚଢ଼ିବାକୁ ମୋତେ ଲାଗୁଛି ଆମକୁ ଅଧିକ ସଫର ହେବାକୁ ପଡ଼ିବ। ଆଗ ଆମେ ତଳକୁ ପଳେଇବା, ଦେଖାଉଛି ଆପଣଙ୍କୁ ଯେ କେତେ ଆଙ୍ଗେଲରେ ଏଇଟା ଅଛି। ତ କେଉଁଠୁ କେଉଁ ଯାଏ ଦେଖ, ମେ ବି 50+ ପାହାଚ ଅଛି, ଆମେ ଆଉ ଗଣିନୁ। ଏପଟ ସାଇଡ଼୍ରେ ପାହାଡ଼, ଏପଟ ସାଇଡ଼୍ରେ ବି ପାହାଡ଼, ଆଗରେ ବି ପାହାଡ଼। ଏବେ ଆମେ ଏଇଠି ଯେଉଁ ଦେଖୁଛୁ, ଏପଟେ ବି ସାଇଡ଼୍ରେ କେନାଲ ଭଳିଆ ଗୋଟେ ହେଇଛି, ଆଉ ଫେନ୍ସ ପୁରା ଲାଗିଯାଇଛି, ଯେମିତିକି କୌଣସି ଲୋକଙ୍କର ହାର୍ମ ନ ପହଞ୍ଚେ। ମୁଁ ଆରଥରକ ଯେବେ ଆସିଥିଲି ଫେନ୍ସ ଲାଗିନଥିଲା, ଏବେ ଫେନ୍ସ ଲାଗିଯାଇଛି। ଆଉ ଏଠି ଖାଲି ସାଉଣ୍ଡଟା ହେଉଛି, କାରଣ ପଥର ଗୁଡ଼ା ଅଛି, ପଥର ସହିତ ମାଡ଼ ହେଇକି ପାଣିଟା ବାହାରୁଛି। ସେମିତି ଚାରିଆଡ଼ ଯାଇଛି, ଲମ୍ବି ଯାଇଛି।
ଆଉ ଅନ୍ଧାର ତ ହେଇଗଲା, ଆପଣମାନେ ଯାହା ଦେଖିବେ ଟିକେ ଟିକେ ଆଡ଼ଜଷ୍ଟ କରିବେ ଆଉ କ'ଣ।
ଆମର ଏଠି ତଳେ ବୁଲାବୁଲି ସରିଲା, ଏବେ ଯିବା ଉପରକୁ, କିଛି ଆଉ ବାକି ଫଟୋ ସୁଟ୍ କରିବା, ଆପଣଙ୍କୁ କିଛି ଭିଡ଼ିଓ ଦେଖିବା ଯିବା। ମେନ୍ ଏବେ ଟେନସନ୍ ଏବେ ସିଡ଼ିରେ ଚଢ଼ିବା କେମିତି।
ଛାଡ଼ ଗାଇସ୍, ଚଢ଼ିବାକୁ ପଡ଼ିବ, ଯେହେତୁ ଓହ୍ଲେଇଛୁ ମାନେ ତ ନିଶ୍ଚିତ ଚଢ଼ିବାକୁ ପଡ଼ିବ।
ତ ବର୍ତ୍ତମାନ ଷ୍ଟ୍ରଗଲ୍ ଚାଲିଛି ପାହାଡ଼ ଚଢ଼ିବାରେ, ମାନେ ପାହାଡ଼ରେ ଯେଉଁ ସିଡ଼ି, ସେଇ ସିଡ଼ି ଚଢ଼ିବାରେ ବର୍ତ୍ତମାନ ଷ୍ଟ୍ରଗଲ୍ ଚାଲିଛି। ଏତିକି ସିଡ଼ି ଚଢ଼ିବାରେ ହିଁ ଗୋଡ଼ କ'ଣ ହେଇଗଲାଣି।
ଫାଇନାଲି ଗାଇସ୍, ଆମେ ଉପରକୁ ଚଢ଼ିଗଲୁ। ଏବେ ଚାଲ ଏପଟ ସାଇଡ଼କୁ ପଳେଇ ଆସୁଛୁ ଆମେ ଚାଲି ଚାଲିକି, ଗାଡ଼ି ଆଲାଉ ନାହିଁ ବୋଲି। ଆଉ ଆପଣମାନେ ଦେଖୁଛନ୍ତି ମୁଁ କେମିତି ହେଭି ବ୍ରିଦିଂ କରୁଛି, ସେଥିପାଇଁ କିଛି କହିପାରିଲି ନାହିଁ।
ଏଇଟା ପଥର ବନ୍ଧ ଗୁଡ଼ା ନା? ଏଠି ୱାଟର ଲେବୁଲ୍ ଡାଉନ୍ ଅଛି ନା ଜଣା ପଡ଼ୁଛି ସେମିତି?
କମ୍ ଅଛି ସବୁ, ଟୋଟାଲ୍ ୱାଟର ସେଇ ସେମ୍ ଲେଭେଲ୍, ମାନେ କମ୍ ପାଣି ଅଛି।
ଜିନିଷ ଦେଖାଉଛି, କ୍ୟାମେରା ଜୁମ୍ କରୁଛି, ଦେଖ। ସେଇଟା ଯେଉଁ ଗଛ ଦେଖୁନାହାନ୍ତି, ଖାଲି ମହୁ ଫେଣା। ଗଣିଦେବ କେତେଟା ଅଛି। ଆଉ ଏମିତିଆ ଜାଗାକୁ ଡ୍ରୋନ୍ ସଟ୍ ଦରକାର, ବୁଝିଲ? ଏ ଡଙ୍ଗାଟେ ଅଛି।
ତ ଭାଇମାନେ ଚାଲ, ବର୍ତ୍ତମାନ କିନ୍ତୁ ଅନ୍ଧାର ତ ହେଇଗଲା, କିନ୍ତୁ ଆପଣମାନଙ୍କ ପାଇଁ ଆମେ ଆଉ ଟିକେ ଆଗକୁ ଏବେ ଯାଉଛୁ। ତ।
ତ ଆଗରେ ଆପଣମାନେ ଦେଖିପାରୁଛନ୍ତି ପାହାଡ଼, ଆଉ ଗୋଟେ ଛୋଟିଆ ଜିନିଷଟେ ଦେଖୁଛନ୍ତି। ତ ଆଗ ତା ପାଖକୁ ଯିବା, ତାପରେ ଆପଣମାନଙ୍କୁ ଦେଖାଇବା ଡିଟେଲ୍ସରେ। ତା ପୂର୍ବରୁ ଟିକେ ଆପଣମାନେ ଦେଖିଦିଅନ୍ତୁ ଚାରିଆଡ଼ ଜାଗା। କହିବାକୁ ଗଲେ ଚାରିଆଡ଼ ପୁରା ଗ୍ରିନେରୀରେ ଭରପୁର। ମୁଁ ଯେତିକି ଗେସ୍ କରୁଛି, I think security cabin, but କେହି ବର୍ତ୍ତମାନ ନାହାନ୍ତି ଆଉ ଏ ଜାଗାର ବି ଅବସ୍ଥା ଠିକ୍ ନାହିଁ। ଅଲ୍ ରାଇଟ୍ ଗାଇଜ୍, ଫାଇନାଲି ଆମେ ଡ୍ୟାମ୍ର ପୁରା ଶେଷ ଯାଏ, ମାନେ ଯେଉଁଠି ଏ ପାହାଡ଼ଟା ପୁରା ଟଚ୍ ହେଇଛି, ପୁରା ସେ ରୋଡ଼ ଯାଏ ପଳେଇ ଆସୁଛୁ। ନା ଆର ଏପଟେ ରୋଡ଼ ଅଛି, ନା ଆର ସେପଟେ। ଏପଟେ ପାଣି ହେଲା ବେଳକୁ ସେପଟେ ହେଉଛି ଖାଇ। ତ ଆପଣ ଟିକେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆମେ ଆସିଛୁ ସନ୍ଧ୍ୟାବେଳେ ବି, ସେଥିପାଇଁ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ମୁଁ କେବେ ଲାଇକ୍ ମାଗେନି ଆପଣମାନଙ୍କୁ, ବଟ୍ ମାଗିଛି ଏଥିପାଇଁ କାରଣ ଆପଣମାନେ ସପୋର୍ଟ ଦେଖାଉନାହାନ୍ତି। ତ ଦୟାକରି ସପୋର୍ଟ କରନ୍ତୁ ଗାଇଜ୍। କିନ୍ତୁ ଗୋଟେ ଟ୍ୱିଷ୍ଟ ଅଛି, ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ କରନ୍ତୁ। ପାଣି ଏଇ ଯାଏ ଯାଇଛି, ଯେଉଁ ଓତିକି ଓଦା ଅଛି। ଆଉ ଏ ବୋଧେ ପାଣି ଏଇ କିଛି ଦିନ ତଳେ ବୋଧେ ଛାଡ଼ିଛି।
ଏଇ ବର୍ଷା
ହୁଁ। ସିଏ ଯେଉଁ ମଝିରେ ମଝିରେ ଗୋଟେ କ'ଣ ବୋତଲ ଗୁଡ଼ା ନା କ'ଣ ମାଛ ଜାଲ ପକେଇଛନ୍ତି? ମାଛ କ'ଣ ଗୋଟେ ଜାଗାରେ କନଷ୍ଟାଣ୍ଟ ମାଛ ଜାଲ ବୋଧେ ହେଇଥିବ। ପାଣି ଏଠି ଯେଉଁ ବର୍ଷା ଜଳ କମିବା ଜଳି ଯିବା ପାଇଁ ଆଉ।
ନା, ଏଇଟା ପାଣି ଯିବା ପାଇଁ।
ହୁଁ, ମେଘ ହେଲେ ଉପରୁ ଯେଉଁ ପାଣିଟା ଯିବ ସେଠି।
ନା, ଏଠୁ ଉପରକୁ ପାଣି ଯିବା ପାଇଁ ତ ପାଇପ୍ କରିନାହାନ୍ତି କିଛି।
ମେଘ ହେଲେ ଯେଉଁ ଏଠି ଯେଉଁ ସବୁ କିଛି ଜମା ହବ, ସେ ଯିବା ପାଇଁ ବୋଧେ। ତ ଗାଇସ୍, ଆମେ ଫାଇନାଲି ବର୍ତ୍ତମାନ ପାହାଡ଼ ତଳେ ଡାଇରେକ୍ଟ ଅଛୁ। ତ ଦେଖନ୍ତୁ ପୁରା ଗଛ ଗୁଡ଼ା କେମିତି ଘଞ୍ଚ ଜଙ୍ଗଲ ଭଳିଆ ଅଛି। ତ ଟିକେ ଚାଲ ଆଉ ଟିକେ ଆଗକୁ ଯିବା, ଆଉ ଟିକେ କ୍ଲୋଜଅପ୍ ସଟ୍ରେ ଆପଣଙ୍କୁ ଦେଖେଇବା ଯେ ପାହାଡ଼ରେ ଯେଉଁ ବି ସବୁ ଗଛ ଅଛି, ଛୋଟ ମୋଟ ଗଛ କେମିତି ଦେଖାଯାଉଛି। ଆଠୁ ତ ବିରାଟ ବିରାଟ ପାହାଡ଼ ଅଛି, ବଟ୍ ଆମେ ଯେଉଁ ପାହାଡ଼ଟା ଆମ ଦୃଷ୍ଟିରେ ଆସିଲା ତ ଆମେ ତାର ଦେଖାଉଛୁ। ତ ଟିକେ ରୁହନ୍ତୁ ଗାଇସ୍। ତ ଦେଖ, ପୁରା ଗଛ ପୁରା ଭରପୁର ହେଇକି ଅଛି। ତ ବହୁତ ବୁଲାବୁଲି ସରିଲା, ବର୍ତ୍ତମାନ ସନ୍ଧ୍ୟା ହେଇଗଲେ, ଆମେ ଏଇଖିଣି ବାହାରୁଛୁ। ଆଉ କୁଆଡ଼େ ଯିବା?
ଆଉ ସେଇ ଏବେ ଏଇ ସେଇପଟେ ଦେଇ ଫେରିବା।
क्या बात कर रहे हो? ସେପଟ ଦେଇ ଫେରିବା ନା ଆଉ କୁଆଡ଼େ ଯିବା? ମାନେ ମୁଁ କହୁଛି।
ଆଉ ଏବେ ଆଉ ଯିବା କୁଆଡ଼େ? ଏବେ ଆଉ ପାଖରେ କିଛି ନାହିଁ।
ମୁଁ ଏପଟ ଏରିଆ କଥା କହୁନି, ଆମେ ସେପଟେ ଆଉ କୁଆଡ଼େ ଯିବା? ଇଆଡ଼େ ଘରକୁ ଯିବା ତ? ଓକେ। ବର୍ତ୍ତମାନ ଅନ୍ଧାର ହେଇଗଲା। ଦେଖନ୍ତୁ, କ୍ୟାମେରା ଏତେ ଖାସ୍ ଭିଜିବିଲିଟି ଆସୁନଥିବ। ଦେଖ, ସେଠି ଗୋଟେ ଆମର ଲାଇଟ୍ ରିଫ୍ଲେକ୍ଟର ଅଛି, ମାନେ ଯେଉଁ ରୋଡ଼ଟା ଏଠି ସର୍କୁଲାର। ଆମେ ସେପଟେ ଯିବା, ଏଇପଟେ ତ ଯେଉଁପଟେ ହେଲେ ସେପଟେ ଚାଲ। ତ ଏବେ ଅନ୍ଧାରରେ ଏତେ କ୍ଲିପ୍ ଠିକ୍ସେ ଆସିବନି, ମୁଁ ଦେଖୁଛି, ସୁବିଧା ଦେଖିକି ଆଗକୁ ଦେଖାଉଛି। ଅଲ୍ ରାଇଟ୍ ଗାଇସ୍, ଦେଖନ୍ତୁ ଅନ୍ଧାର ହେଇଗଲା ପରେ ପାହାଡ଼ିଆ ରୋଡ଼ଟା କେମିତି ଦେଖାଯାଉଛି। ଯଦି କ୍ୟାମେରାଟା ଭଲ ଥାନ୍ତା, ସତଟା କହୁଛି, ଆପଣମାନେ ଏନ୍ଜୟ କରନ୍ତେ ଭ୍ୟୁଟାକୁ ପୁରା। ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଡ୍ୟାମ୍ ଉପରେ ପୁରା ଯାଇକି ଯାଉଛୁ। ସନ୍ଧ୍ୟାବେଳେ ବି ପାଣି ଟିକେ ଟିକେ ସାଇନ୍ କରୁଛି। ଆଉ ସେପଟେ ଦେଖନ୍ତୁ କିପରି ସୁନ୍ଦର ଦେଖାଯାଉଛି ଆଜି ପରିବେଶଟା। ତ ବହୁତ ଲୋକ ବି ଏଠି ଅଛନ୍ତି, ଫଟୋ ସୁଟ୍ ପାଇଁ ଆସିଛନ୍ତି। ଛାଡ଼, ଆମେ ଦେଖିବା ନେକ୍ସଟ ଆମେ କେବେ ଆସୁଛୁ। ତ ବର୍ତ୍ତମାନ ଚାଲ ଆମେ ଏଠୁ ବାହାରି ଯିବା। ଏମିତିକା ଅନ୍ଧାରିଆ ଆଉ ସୁନସାନିଆ ରୋଡ଼କୁ ଯଦି ଆପଣ ମୋ ଭଳିଆ ଓଭର ଥିଙ୍କର ହେଇଥିବେ, ତ ବହୁତ ପ୍ରକାରିଆ ଓଭର ଥିଙ୍କିଂ କରିବେ। କ'ଣ ଠିକ୍ କହିଲି? ତ ଗାଇସ୍, ଦେଖନ୍ତୁ ଝରି ପୋକ ଉଡ଼ିବାରେ ଷ୍ଟାର୍ଟ ହେଇଗଲେ। ଇଏ ଯା, ଏ ଦେଖିଲେ ମୋ ଉପରେ ଚଢ଼ିଗଲା, କ'ଣ କରିବ ଆଙ୍କୁ? ଆରେ ବାବା ରେ ଭାଇ, ଲାଇଟ୍ ପୁରା କଭର କରିକି ରଖିଛନ୍ତି। ଆଉ ଦେଖ।
हम मालूम है तेरे बाप को मत सिखा।
ତ ଏବେ ଆମେ ଆସିଛୁ ଗୋଟେ ଜାଗାକୁ କ'ଣ ଖାଇବା ପାଇଁ। ତ ଚାଲ ଏବେ ବସି ପଡ଼ିବା ଆଉ ଅର୍ଡ଼ର ଆମର ଦେଇଦେବା। ଏବେ ଆମେ ଅର୍ଡ଼ର ଦେଇଦେଇଛୁ ଆମର କ'ଣ ଚିକେନ୍ ରୋଲ୍, ଚିକେନ୍ ରୋଲ୍ ମାନେ ଚିକେନ୍ ରୋଲ୍ ଆସିଲେ ଖିଆପିଆ ହେବ। ବସିଛୁ, ପାଣି ପିଇ ଦେଇଛୁ। ତ ଚାଲ ବର୍ତ୍ତମାନ ଆଗ ଆଗ ଫିନିଶ୍ କରିଦେବା।
A few minutes later.
ତ ଗାଇସ୍, ବର୍ତ୍ତମାନ ଆମର ବିଲ୍ ଆସିଯାଇଛି। ତ ଦୁଇଟା ଜିନିଷ ଆମେ ଚିକେନ୍ ରୋଲ୍ ଦୁଇଟା ଖାଇଥିଲୁ, ତା ସହିତ ଆମେ ଟିକେ ମସରୁମ୍ ନେଇଯାଉଛୁ ଏଇଖିଣି ଘର ପାଇଁ ପାର୍ସଲ୍। ଆଉ ଆମେ ଯେଉଁ ଜାଗାକୁ ଆସିଛୁ ଦେଖନ୍ତୁ, ଏଇଟା ପୁରା ହାଇୱେରେ ଅଛି, ତ ଗାଡ଼ି ଗୁଡ଼ା ବି ନିଶ୍ଚିନ୍ତ ଯିବା ଆସିବା କରୁଛି ଆଉ ଦେଖିବାକୁ ଯେଉଁଟା ବି ଭଲ ଲାଗୁଛି। ଫାଇନାଲି ଆମର ମସରୁମ୍ ଏବେ ପଳେଇ ଆସିଲା। ତା ଚାଲ ଏବେ ପଳେଇବା ଆମେ ବାହାରିକିରି। You know what guys, ଆମେ ପୁଣି ସୁନସାନ ରୋଡ଼ରେ ଯାଉଛୁ, ଯାହାର ଏପଟେ ଅନ୍ଧାର, ସେପଟେ ଅନ୍ଧାର, ଆଗେ ଅନ୍ଧାର, କେବଳ ଆମ ଗାଡ଼ି ଲାଇଟ୍ରେ ଆମେ ବର୍ତ୍ତମାନ ଚାଲିଛୁ। ଗୋଟେ ଜିନିଷ ଦେଖିକି ମୁଁ କନଫ୍ୟୁଜନ୍ ନେଇ, ଏପଟେ ଆଗରେ ଲାଇଟ୍ ଅଛି, ସେପଟେ କାହିଁ ପୁରା ଅନ୍ଧାର କ'ଣ ପାଇଁ? ୱାଇ ମତଲବ ଏ ୱାଇର ରିଜନ୍ଟା ମୋତେ କିଏ କହିପାରିବେ?
It's golgappa time.